ପୋଲିସ ବାବୁ ମୋ ସହ ପ୍ରେମର ନାଟକ କଲା। ମତେ ବିବାହ କରିବା ପ୍ରତିଶ୍ରୁତି ଦେଇ ଘରେ ଆଣି ରଖିଲା। ଆଉ ସେ ପୋଲିସର ସବୁ ସତ ଜଣା ପଡ଼ିଗଲା ପରେ ମତେ ସେ ପୋଲିସ ତା ସାଙ୍ଗମାନଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କଲା। ଆଉ ମୁଁ ନଳକୂପରେ ଗାଧେଇଥିବା ବେଳେ ସେମାନେ ଦଳ ଦଳ ହୋଇ ମୋ ପଛ ପଟୁ ମାଡ଼ି ବସିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବାସନ୍ତୀ ରାଉତ। ବାସନ୍ତୀକୁ ଚନ୍ଦ୍ରଶେଖର ମିଶ୍ର ନାମକ ଜଣେ ଯୁବକ ନିଜକୁ ପୋଲିସ ଅଫିସର କହି ପ୍ରେମ ଜାଲରେ ଫସେଇଥିଲେ। ମୁଁ ତତେ ବିବାହ କରିବି, ମୁଁ ତତେ ନାକକୁ, କାନକୁ, ଗୋଡ଼କୁ, ହାତକୁ ସବୁ ଦେବି, ଆଉ ତତେ ମୁଁ ମୋ ଘରଣୀ କରି ରଖିବି, ଏମିତି କିଛି କହି ବାସନ୍ତୀଙ୍କୁ ନିଜ ପ୍ରେମ ନିଶାରେ ଭିଜେଇ ଦେଇଥିଲା ଚନ୍ଦ୍ରଶେଖର। ଆଉ ଏତେ ସବୁ ଭଲ ପାଇବା ପାଇଁ ନିଜକୁ ମଧ୍ୟ ଯୁବକଙ୍କ ପ୍ରେମରେ ହଜେଇ ଦେଇଥିଲେ ବାସନ୍ତୀ। ଆଉ ଯୁବକଙ୍କ ସହିତ ତାଙ୍କ ଘରେ ରହିଯାଇଥିଲେ। କିନ୍ତୁ ଗୋଲାପ ପାଖୁଡ଼ା ତଳେ କଣ୍ଟା ଥିବା ଭଳି ତାଙ୍କ ଭଲ ପାଇବା ତଳେ ଏମିତି କଣ୍ଟା ଥିବ କେବେ ବିଶ୍ୱାସ କରିପାରିନଥିଲେ ବାସନ୍ତୀ। ନିଜର ପ୍ରେମିକ ସୁନା ମୁଣ୍ଡାରୁ ବେଙ୍ଗି ପିତ୍ତଳ ପାଲଟିଯିବ ଏକଥା ସବୁ ଜାଣିକି ବି ନିଜ କାନ ଆଉ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଯେତେବେଳେ ଜାଣିଲେ ଚନ୍ଦ୍ରଶେଖର ତାଙ୍କୁ ଡାକ ଦେଇଛି, ବାସନ୍ତୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଜାଣିବାକୁ ପାଇଥିଲେ ଚନ୍ଦ୍ରଶେଖର ଜଣେ ପୋଲିସ ନଥିଲେ, ସେ ବାସନ୍ତୀକୁ ଧୋକା ଦେଉଥିଲେ। ଆଉ ଏସବୁ ଜାଣିବା ପରେ ବାସନ୍ତୀଙ୍କୁ ଘରୁ ବିଦା କରିଦେଇଥିଲେ। ଆଉ ପରେ ଚନ୍ଦ୍ରଶେଖର ନିଜ ସାଙ୍ଗମାନଙ୍କ ସହ ବାସନ୍ତୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ।
ଚନ୍ଦ୍ରଶେଖର ମିଶ୍ର, ମୁଁ କଟକରେ ରହୁଥିଲି। ଫୋନରେ କଥା ହେଉଥିଲି। ସେ ମୋତେ କହିଲେ ଯେ, କଥା ହେଇକିରି କହିଲେ ପୋଲିସ ଚାକିରି କରିଛି ଆଉ ଏମିତି କଥା ହଁ କହିଲେ ଯେ ମୁଁ ବିବାହ କରି ପୋଲିସ ଚାକିରି କରିଛି। ଏମିତି କଥାବାର୍ତ୍ତା ହେଇକିରି ସେ ବାହାଘର ପ୍ରସ୍ତାବ ପକାଇଲେ, ମୋତେ ବାହା ହେବ। ମୁଁ କଥା ହେଲି, ହଁ ବାହା ହେବି ଏମିତି କହିକି ମିଛରେ କହିଲେ। ଘରକୁ ତାଙ୍କ ମାଆଙ୍କ ନାଁ ବିଷ୍ଣୁପ୍ରିୟା ମିଶ୍ର, ସେ ଡକେଇଲେ, କହିଲେ ଘରକୁ ଆସୁନା। ତାଙ୍କ ପୁଅ ଆଣିକି ଆସିଲେ। ଘର ଛାଡ଼େ ମାସେ 2-3 2 ମାସ ଖଣ୍ଡେ ରହିଲି। କହିଲେ ଆଉ ପୁଅ ବାହାଘର ତ ରହିଲି, ଘର କାମ ଭଲ ମନ୍ଦ କାମ ସବୁ କଲି। କହିଲେ ମୋର ବୋଉ ହେବୁ ଆଉ ଘର କାମ ଭଲ ମନ୍ଦ ସବୁ ତୋ ଦାୟିତ୍ୱରେ ନାଗିଲା। ମୁଁ ଜାଣିଲି ସେ ପୋଲିସ ଚାକିରି କରିନି ବୋଲି ମୁଁ ସେଇଠୁ ବାହାଘର କଥା କହିଲେ ବୋଲି ମୁଁ ମନା କଲି। ବାଡ଼ାବାଡ଼ି କରିଛନ୍ତି, ତାଙ୍କ ପୁଅ କରିଛି, ତାଙ୍କ ମା ଇଏ କରିଛି। ମୋର ଗୋଟେ ସାହି ଥିଲା, ଭଡ଼ା ଦେଇକିରି କହିପୁଛି, ଭଡ଼ା ଦେଇକି ରହିଲି, ଘର ପାଖରେ ହିଁ ରହିଲି। ମୁଁ ଦାବି ଚେନ୍ ଫେରାଇଲେ ମୁଁ ଏଠୁ ଯିବି, ମୋ ଚେନ୍ ନେଇଛନ୍ତି। ଏ କଥା କହିଲା ପରେ ସେ ଯେଉଁ ଆସି ଟୋଟାଲି ତାଙ୍କ ସମ୍ପର୍କ କିଏ ସାଗର ମିଶ୍ର ଆଉ ହୁସ୍କି ମିଶ୍ର ଆଉ ଚନ୍ଦ୍ରଶେଖର ମିଶ୍ର, ହୁସ୍କି କେଶର ମିଶ୍ର, ମୁଁ ଗାଧୋଇଲା ବେଳେ ମୋତେ ଆକ୍ରମଣ କରିଥିଲେ। ମୁଁ ଯେଉଁ ଗାଧୋଇଥିଲା ବେଳେ ପଛପଟୁ ଆସିକିରି କହିଲେ ଆମେ ତୋତେ ଛାଡ଼ିବୁନୁ, ପଛପଟୁ ଧରିଲେ, କହିଲେ ଆମେ ତୋତେ ଛାଡ଼ିବୁନୁ କହିଲେ। ସେଇଠୁ ମୁଁ ସେଇଠୁ ଟଣା ଟଣି ମୁଁ ଛାଟି ପିଟି ହେଇକିରି ପଳେଇ ଆସିଲି।
ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଡଙ୍ଗା ଗ୍ରାମରେ। ଏହି ଗ୍ରାମର ଚନ୍ଦ୍ରଶେଖର ମିଶ୍ର କଟକ ଜଗତପୁରର ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଯୁବତୀ ବାସନ୍ତୀ ରାଉତଙ୍କ ସହ ଫୋନ ଯୋଗେ ବାର୍ତ୍ତାଳାପ ଓ ପରେ ପ୍ରେମ ସମ୍ପର୍କ ରଖି ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚନ୍ଦ୍ରଶେଖର ନିଜକୁ ପୋଲିସ ଅଧିକାରୀ ବୋଲି ଯୁବତୀଙ୍କୁ ବିଶ୍ୱାସ ଦେଇଥିଲେ। ଚନ୍ଦ୍ରଶେଖର ଓ ତାଙ୍କ ମା ବିଷ୍ଣୁପ୍ରିୟା ମିଶ୍ର 2 ମାସ ତଳେ ଯୁବତୀଙ୍କୁ ନିଜ ଅଡଙ୍ଗା ସ୍ଥିତ ଘରକୁ ଡାକିଲେ, କିନ୍ତୁ ପରେ ସବୁ ସତ୍ୟ ସାମ୍ନାକୁ ଚାଲି ଆସିଲା। ଆଉ ସତ ଜାଣିଲା ପରେ ବାସନ୍ତୀଙ୍କୁ ମାଡ଼ ମାରି ଘରୁ ବିଦା କରିଦେଲେ। ସେହି ସାହିରେ ବାସନ୍ତୀଙ୍କ ଅନ୍ୟତ୍ର ଘର ଭଡ଼ା ନେଇ ରହିଥିବା ସମୟରେ 2 ଦିନ ତଳେ ଚନ୍ଦ୍ରଶେଖର ମିଶ୍ର ଓ ତାଙ୍କ ସହଯୋଗୀମାନେ ବାସନ୍ତୀ ଗାଧୋଉଥିବା ଅବସ୍ଥାରେ ଘରେ ପଶି ଟ୍ୟୁବୱେଲ୍ ମୁହଁରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆଉ ଏ ନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି ବାସନ୍ତୀ। ଆଉ ଅଭିଯୋଗ ପରେ ଘଟଣାକୁ ଗୁରୁତର ସହ ନେଇ ସଦର ଥାନା ପୋଲିସ ବାସନ୍ତୀଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ସହ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.